ଓଡ଼ିଶା ପାଇଁ ଦିଲ୍ଲୀରେ ଚାଲିଛି ସ୍ୱତନ୍ତ୍ର ରଣନୀତି। ନିର୍ବାଚନ ପରେ ବି ଓଡ଼ିଶାକୁ ନିଜ ଫୋକସରେ ରଖିଛନ୍ତି ନରେନ୍ଦ୍ର ମୋଦି। ଗତ ନିର୍ବାଚନରେ ବିଜେପି ଓଡ଼ିଶା ଦଖଲ କରିବା ପରେ ଓଡ଼ିଶାକୁ ନିଜ କବଜାରେ ରଖିବା ପାଇଁ ବିଜେପି ଚେଷ୍ଟା ଚଳାଇଛି, ଯାହାର ଉଦାହରଣ ପୂର୍ବରୁ ଦିଲ୍ଲୀ ନେତୃତ୍ୱଙ୍କ ବାରମ୍ବାର ଓଡ଼ିଶା ଗସ୍ତ ସ୍ପଷ୍ଟ ହୋଇଥିବା ବେଳେ ଏବେ ନୂଆଦିଲ୍ଲୀରେ ଜବାହରଲାଲ ନେହେରୁ ଷ୍ଟାଡିୟମରେ ଅନୁଷ୍ଠିତ ଓଡ଼ିଶା ପର୍ବରୁ ଏହା ସ୍ପଷ୍ଟ ପ୍ରମାଣିତ ହୋଇଛି। ପୂର୍ବରୁ ଏହି ପର୍ବ ଦିଲ୍ଲୀ ଦରବାରରେ ହେଉଥିବା ବେଳେ ଏ ସମ୍ପର୍କରେ କେହି କେହି ଧାରଣା ପାଉନଥିଲେ, କିନ୍ତୁ ଚଳିତ ଥର ବହୁ ଆଡମ୍ବରରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହା ପାଳନ ହୋଇଛି। ଧୁମଧାମରେ ଏହି ପର୍ବ ପାଳନ କରାଯିବା ସହ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରମୁଖ ସାମିଲ ହୋଇ ଓଡ଼ିଶା ସମ୍ପର୍କରେ ପ୍ରଚାର ପ୍ରସାର ଆହ୍ୱାନ ଦେଇଥିଲେ, ଯାହାକୁ ନେଇ ଅନେକ ଆଲୋଚନା ମୁଣ୍ଡ ଟେକୁଛି। ଓଡ଼ିଶା ପର୍ବର ଉଦଯାପନୀ ଦିବସରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀରେ ଆୟୋଜିତ ଓଡ଼ିଶା ପର୍ବ 2024ରେ ସାମିଲ ହୋଇଥିଲେ। ଓଡ଼ିଶା ପର୍ବରେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ପର୍ବରେ ସାମିଲ ହେବା ସମୟରେ ପ୍ରଧାନମନ୍ତ୍ରୀଙ୍କୁ ପାରମ୍ପରିକ ବାଦ୍ୟଯନ୍ତ୍ର ବଜାଇ ଶାସ୍ତ୍ରୀୟ ସଙ୍ଗୀତ ସହ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବଙ୍କ ସହିତ ବିଭିନ୍ନ ଷ୍ଟଲ ବୁଲିବା ସହିତ ଚା ପିଇଥିଲେ। ଓଡ଼ିଶା ପର୍ବରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉଦ୍ବୋଧନ, ଓଡ଼ିଶା ପର୍ବକୁ ଆସି ଗର୍ବିତ ବୋଲି ସେ କହିଥିଲେ। ସ୍ୱାଧୀନତା ଆନ୍ଦୋଳନରେ ଓଡ଼ିଆ ବୀରଙ୍କ ଅବଦାନ ଅନେକ, ପାଇକ ବିଦ୍ରୋହ ଏହାର ଏକ ଉଦାହରଣ। ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ଦେଶର ରାଷ୍ଟ୍ରପତି, ଏହା ଗର୍ବର ବିଷୟ। 2036ରେ ଓଡ଼ିଶା ରାଜ୍ୟ ସ୍ଥାପନର 100 ବର୍ଷ ପୂର୍ତ୍ତି ପାଳିବ। ଦିନ ଥିଲା ପୂର୍ବ ଭାରତକୁ ପଛୁଆ ମନେ କରାଯାଉଥିଲା। ମୁଁ କିନ୍ତୁ ପୂର୍ବ ଭାରତକୁ ବିକାଶର ଇଞ୍ଜିନ୍ ମନେକରି ଗତବର୍ଷ ଅପେକ୍ଷା ଏଥର ଓଡ଼ିଶାକୁ 30% ଅଧିକ ବଜେଟ୍ ଦିଆଯାଇଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Bureau report, Live Life Odia.